ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ IT telecom କ୍ଷେତ୍ରରେ ସବୁବେଳେ ପ୍ରାଥମିକତା ଦେଇଆସିଛନ୍ତି। କିନ୍ତୁ ଯେହେତୁ ଆପଣଙ୍କର ଯୋଉଟା କନେକ୍ଟିଭିଟି କଥାଟା ଯୋଉଟା କଥା ପଡ଼ିଛି, ସେଟା ଯେହେତୁ ଗୋଟେ ସେଣ୍ଟ୍ରାଲ ସବଜେକ୍ଟ, ଆମେ ସବୁବେଳେ ଡିପେଣ୍ଡ କରିଥାଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ। ଆଉ ବିଗତ ଦିନରେ ବିଭିନ୍ନ ଅଞ୍ଚଳ, ଯେମିତିକି ଜୋଗ୍ରାଫିକାଲ ଲୋକେସନ ଦୃଷ୍ଟିରୁ ଆପଣଙ୍କର ପାହାଡ଼ିଆ ଅଞ୍ଚଳ ଯୋଉଟା ଅଛି, ଯୋଉଠି କମ୍ୟୁନିକେସନ ନାହିଁ, ମାଲକାନଗିରି ହଉ, କନ୍ଧମାଳ, ସୁନ୍ଦରଗଡ଼ କିଛି ଅଞ୍ଚଳ, ଗଜପତି, ଏଇଭଳି ଅଞ୍ଚଳମାନଙ୍କରେ ଯେତେବେଳେ ଟାୱାର ନିର୍ମାଣ ପାଇଁ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ତାଙ୍କୁ ଅନୁରୋଧ କରିଥିଲି, ସେ ସେଥିରେ ଚିଠିରେ ମଧ୍ୟ ରିପ୍ଲାଏ ଦେଇଛନ୍ତି। ବହୁତ ଗୁଡ଼ିଏ ଜାଗାରେ ଟାୱାର ନିର୍ମାଣ ପାଇଁ ମଧ୍ୟ ସିଦ୍ଧାନ୍ତ ନିଆସରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ମୁଁ ଆଶା କରୁଛି ୫ଜିରେ ମଧ୍ୟ ଯୋଉ କରାହେଉଛି, ଯୋଉ ଆପଣଙ୍କର ପାଇଲଟ ସ୍କେଲରେ ୨୦-୨୫ଟି ସହରକୁ ସ୍ଥାନିତ କରିଛନ୍ତି, ସେଥିରେ ମଧ୍ୟ ଓଡ଼ିଶାର ସହର ସ୍ଥାନିତ ପାଇବ ବୋଲି ମୁଁ ଆଶା କରୁଛି। ଯେହେତୁ ଅଫିସିଆଲ କମ୍ୟୁନିକେସନ ଏପର୍ଯ୍ୟନ୍ତ ହେଇନାହିଁ, ମୁଁ ଠିକରେ ଜାଣିନାହିଁ ଓଡ଼ିଶାରେ କୌଣସି ସହର ସେଥିରେ ସିଲେକ୍ଟ କରାଯାଇଛି କି ନାହିଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେମାନେ ସ୍ଥାନିତ କରିବେ। ଯଦି ହେଇନଥିବ, କ'ଣ କାରଣ କିମ୍ବା ଭିତ୍ତିଭୂମିର କ'ଣ ଅଭାବ ଅଛି, ଯାହାଫଳରେ ପ୍ରଥମ ଫେଜରେ ଆମ ଓଡ଼ିଶା କୌଣସି ସହର ନିଆଯାଏ ନାହିଁ। ଯେହେତୁ ଏଇଟା ପାଇଲଟ ସ୍କେଲରେ ନିଆଯାଉଛି, ତେଣୁ ଆଗାମୀ ଦିନରେ କେବଳ ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ସମସ୍ତ ସହରକୁ ୫ଜି ସୁବିଧା ମିଳିବ ବୋଲି ମୁଁ ଆଶା କରୁଛି।